ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନଡ଼ିଆରେ ତିଆରି ଲଡ଼ୁ। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ନଡ଼ିଆରେ ଲଡ଼ୁ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନଡ଼ିଆରେ ଲଡ଼ୁ ବନେଇବା ପାଇଁ ଦେଖନ୍ତୁ, ନଡ଼ିଆକୁ ଚୋପା ଛଡ଼େଇ କାଟିକି ରଖିଛେ, ମିକ୍ସ ଗ୍ରାଇଣ୍ଡରରେ ପିସି ନେବା ଆମେ। ଆପଣମାନେ କୁରି ବି ନେବେ। ଆରପଟେ କାଜୁ ବାଦାମ କାଟିକି ରଖିଛେ, ଆରପଟେ ଥାଳିରେ ଚିନି ଗୁଜୁରାତି ସବୁ ପିସିକି ରଖିଛେ ମିକ୍ସିରେ ଗୁଣ୍ଡ କରିକି। ଆରପଟେ ଗ୍ୟାସ୍ରେ ଚୁଲାରେ ଆମେ ବସେଇ ଦେଇଛେ ଗୋଟେ ପାତ୍ର, ଘିଅ ପକାଉଛେ। ଦେଖନ୍ତୁ, ଦେଶୀ ଘିଅ ରହିବ, ଆମେ ବନେଇବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଘିଅରେ ଆମେ ଆଜି ବନେଇବା, ଆପଣମାନଙ୍କୁ ମୁଁ ବନେଇ ଦେଖେଇବି ନଡ଼ିଆରେ ଲଡ଼ୁ। ଦେଖନ୍ତୁ, ଏବେ ଘିଅ ଆମର ଭଲସେ ଇଏ ହେଇଛି। ଏବେ ଆମେ ନଡ଼ିଆ ମିକ୍ସରେ ପିସିକି ରଖିଥିଲେ ନଡ଼ିଆ ପକାଉଛେ। ଦେଖନ୍ତୁ, ନଡ଼ିଆ ପକେଇକି ଆମେ ଭଲସେ ଚଟେଇ ନେଉଛେ ଭଲସେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ନଡ଼ିଆରେ ତିଆରି ଲଡ଼ୁ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଥରେ ଏମିତି ବନେଇ ଦେଖନ୍ତୁ, ବନେଇକି ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ଚଟେଇକି ଆମେ ଚିନି ପାଉଡ଼ର, ଗୁଜୁରାତି ସବୁ ପାଉଡ଼ର କରିକି ରଖିଥିଲେ ଆମେ ପକାଉଛେ। ପକେଇକି ଆମେ ଭଲସେ ଚଟଉଛେ, ପୁରା ପାଗ ଧରିବ ଯେମିତି ସେମିତି ଆମେ ପୁରା ଚଟଉଛେ ଭଲସେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଚଟେଇକି ତାପରେ ଆମେ ଅଳ୍ପ କ୍ଷୀର ପକାଉଛେ। ଆମେ ନଡ଼ିଆ, ଚିନି ପାଉଡ଼ର, କ୍ଷୀର ଆମେ ବନଉଛେ ଲଡ଼ୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଆମର ଚଟଉଛେ, ପାଗ ଆମ ପୁରା ଧରିବା ପର୍ଯ୍ୟନ୍ତ ଆମେ ଭଲସେ ପାଗ ଧରିବ ଯେମିତି ଲଡ଼ୁ ଭଲସେ ତିଆରି ହେବ, ଖାଇବା ପାଇଁ ବହୁତ ଟେଷ୍ଟି ହେବ, ସେମିତି ଆମେ ବନଉଛୁ। ଆପଣମାନଙ୍କୁ ବି ବନେଇକି ଦେଖାଉଛୁ, ଆପଣମାନେ ଘରେ ବନେଇକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଆମର ଦେଖାହେଉଛି, ପାଗ ଧରି ଆସିଲାଣି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଆମର ପାଗ ଧରୁଛି। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ ନଡ଼ିଆରେ ତିଆରି ଲଡ଼ୁ। ଦେଖନ୍ତୁ କେତେ ସୁନ୍ଦର ଆମର ହେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଆମର ପାଗ ଧରି ଆସିଛି। ଏବେ ଆମର ଲଡ଼ୁ ତିଆରି ହେଇପାରିବ। ଆମେ ଗ୍ୟାସ୍ ବନ୍ଦ କରିକି ଆମେ ଗୋଟେ ଛୋଟ ପ୍ଲେଟ୍କୁ ଆମେ କାଢ଼ି ନେଉଛୁ। ମିଡ଼ିୟମ୍ ଗରମ ରହିବ, ଆମେ ଲଡ଼ୁ ତିଆରି କରିବା ହାତରେ। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେଉଛେ। କାଢ଼ିକି ଏବେ ଆମେ ଲଡ଼ୁ ତିଆରି କରିବା। ହାତରେ ଆମେ ଲଡ଼ୁ ବନେଇବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଆମର ଲଡ଼ୁ ତିଆରି ହେଉଛି ହାତରେ। ଦେଖନ୍ତୁ, ଗୋଲ ଗୋଲ କରିକି ପାଗ ବି ଭଲସେ ଧରିଛି ଆମର। ଗୋଲ ଗୋଲ କରିକି ଆମେ ଲଡ଼ୁ ତିଆରି କରୁଛୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଆମର ହେଉଛି ଲଡ଼ୁ, ଭାଙ୍ଗୁନାହିଁ ବି, କିଛି ହେଉନି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ ଦେଖାଉଛି, ପୁରା ପ୍ରୋସେସ୍ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ପାରିବେ, ବନେଇ ଖାଇପାରିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ କେତେ ସୁନ୍ଦର ଆମର ଲଡ଼ୁ ତିଆରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଆମର ହେଉଛି ଲଡ଼ୁ ତିଆରି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ସବୁ ଲଡ଼ୁ ଆମେ ତିଆରି କରିନେଉଛୁ। ଦେଖନ୍ତୁ କେତେ ସୁନ୍ଦର ଆମର ହେଉଛି ଲଡ଼ୁ, ହାତରେ ଆମେ ତିଆରି କରୁଛୁ। ଦେଖନ୍ତୁ, ସବୁ ଆମେ ତିଆରି କରିନେଉଛୁ ଲଡ଼ୁ। ବହୁତ ସୁନ୍ଦର ଆମର ଲଡ଼ୁ ତିଆରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଆମର ହେଉଛି ଲଡ଼ୁ ତିଆରି। କମ୍ ଟାଇମ୍ ଭିତରେ ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ପାରିବେ ନଡ଼ିଆରେ ତିଆରି ଲଡ଼ୁ। ନଡ଼ିଆରେ ଲଡ଼ୁ ବନେଇ ଖାଇପାରିବେ, ବହୁତ ଟେଷ୍ଟି, ବହୁତ ସ୍ୱାଦ ଲାଗିବ ଆପଣମାନଙ୍କୁ। ଆପଣମାନେ ଘରେ ଏମିତି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ସମସ୍ତଙ୍କୁ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଆମର ଭାଙ୍ଗି ନାହିଁ ବି ଆମର ଲଡ଼ୁ। ଦେଖନ୍ତୁ, ପୁରା ଗୋଲ ଗୋଲ ହେଇକି ଆମର ଅଛି। ଦେଖନ୍ତୁ କେତେ ସୁନ୍ଦର ଆମର ଲଡ଼ୁ ତିଆରି ହେଉଛି। ପାଗ ବି ଆମେ ଭଲସେ ନଡ଼ିଆ ଚିନି ପାଉଡ଼ର ଆମେ ଭଲସେ ପାଗ ଧରିକି ଘିଅରେ ବି ଆମେ ବନେଇଛୁ। ଦେଖନ୍ତୁ କେତେ ସୁନ୍ଦର ଆମର ହେଉଛି ଲଡ଼ୁ। ଆପଣମାନେ ଏମିତି ପ୍ରୋସେସ୍ରେ କମ୍ ଟାଇମ୍ ଭିତରେ ଆପଣମାନେ ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ମିଡ଼ିୟମ୍ ଗରମରେ ଆପଣମାନେ ଏମିତି ଗୁଲି କରିନେବେ, ଲଡ଼ୁ ଟାଇପ୍ରେ ଗୋଲ ଗୋଲ କରିନେବେ। ଦେଖନ୍ତୁ, ଆମେ ଲଡ଼ୁ ତିଆରି କରିସାରିକି ଆମେ ତା ଉପରେ କାଜୁ କାଟିକି ରଖିଥିଲୁ, କାଜୁ ବାଦାମ ଆମେ ଗୋଟେ ଗୋଟେ ତା ଉପରେ ଆମେ ରଖିଦେଉଛୁ। ଦେଖିବା ପାଇଁ ବହୁତ ଟେଷ୍ଟ ଭଲ ଲାଗିବ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମ ଲଡ଼ୁ। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ ନଡ଼ିଆରେ ଲଡ଼ୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଆମ ଲଡ଼ୁ ତିଆରି ହେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଲଡ଼ୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ରଖୁଛୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର,